କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ତାଳଚେରର ବିଜୟଲକ୍ଷ୍ମୀ ମହାନ୍ତି। ଆଜି ଆମେ ପହଞ୍ଚିଛୁ ତାଳଚେରର ଚାଉଳିଆକୋଟା 11 ନମ୍ବର ୱାର୍ଡରେ। ଅଞ୍ଚଳର ଜଣେ ଦିବ୍ୟାଙ୍ଗ, ଯିଏକି ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି, ସେ ହେଉଛନ୍ତି ଅର୍ଜୁନ ଫୁର୍ତ୍ତି, 11 ନମ୍ବର ୱାର୍ଡର ଅର୍ଜୁନ ଫୁର୍ତ୍ତି। ତେବେ ଆସନ୍ତୁ ଆଲୋଚନା କରିବା ସେ ଦିବ୍ୟାଙ୍ଗଙ୍କ ସହିତ କ'ଣ ରହିଛି ତାଙ୍କର ସମସ୍ୟା।
ସୁବିଧା କିଛି ଏବେ ପର୍ଯ୍ୟନ୍ତ କିଛି ଭତ୍ତା କିମ୍ବା ଆଉ କିଛି ଯିବା ଆସିବା ଚାଲିବା ପାଇଁ ବି କିଛି।
କାହାକୁ ସରକାର କୌଣସି ପ୍ରଶାସନକୁ ଜଣେଇଥିଲେ?
ଜଣକୁ ଜଣେଇଥିଲୁ, ଫଟୋ ଉଠେଇକି ନେଇଥିଲେ ଯେ, ଆଉ ସେ କିଛି ଏବେ ପର୍ଯ୍ୟନ୍ତ କରିଲେ ନାହିଁ।
କେମିତି ଗୋଡ଼ କଟିଲା? କୋଉଠି ଗୋଡ଼ କଟିଲା?
ନବମିଶ୍ର କଲୋନୀରେ ଗୋଡ଼ କଟିଗଲା। ଟ୍ରେନରେ ଚାଲି ଚାଲି ଯାଉଥିଲି, ପଡ଼ିଗଲି, ଖସି ପଡ଼ିଲି, ଆଉ ସେଇଠୁ ମୁଣ୍ଡ ବୁଲେଇ ଦେଲା ପରେ ସେଇଠୁ ଖସି ପଡ଼ିକିରି ଆଉ ମୋର ହୋସ ନାହିଁ ଆଉ।
ଆଉ ହୋସ ଆସିଲା ବେଳକୁ ଦେଖିଲେ ଯେ ଗୋଡ଼ ନାହିଁ।
ନାହିଁ।
ଏନେଇ ଚାଲନ୍ତୁ ଶୁଣିନେବା ଜଣେ ସମାଜସେବୀଙ୍କ ପାଖରୁ କ'ଣ ରହିଛି ସେ ଦିବ୍ୟାଙ୍ଗଙ୍କର ସମସ୍ୟା।
ଯେଉଁ ଅର୍ଜୁନ ପୂର୍ତ୍ତି, ସେ ଦୀର୍ଘ ଦିନ ହେଲାଣି ପଡ଼ି ରହିଛନ୍ତି, କିନ୍ତୁ ମୁଖ୍ୟତଃ ହେଲା ତାଙ୍କୁ ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ କିଛି ସହାୟତା ମିଳିଲାନି। ଦେଖନ୍ତୁ, ଆମର ହେଉଛି ଭତ୍ତା ହେଉ କିମ୍ବା ତାଙ୍କର ରେସନ କାର୍ଡ଼ ହେଉ କି ତାଙ୍କୁ ଗୋଟେ ସାଇକେଲ ହେଉ, ଚିକିତ୍ସା ପାଇଁ କିଛି ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ କିଛି ମିଳିନି। ପ୍ରଶାସନକୁ ମୁଁ ଏତିକି ନିବେଦନ କରୁଛି, ଏଭଳି ଦୃଶ୍ୟ କଳିଙ୍ଗ ଟିଭି ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି, ପ୍ରଶାସନକୁ ଜଣାଉଛି ଯେ ତାଙ୍କ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବା ପାଇଁ।
ତେବେ ତାଙ୍କର ପଡ଼ୋଶୀମାନେ ଏଇଠି ଆମ ପାଖରେ ଅଛନ୍ତି, ଚାଲନ୍ତୁ ଶୁଣିନେବା ତାଙ୍କର ସମସ୍ୟା କିଛି।
ଇଏ ତାଳଚେର ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିର ହାଫ୍ କିଲୋମିଟର ପାଖରେ ଥିବା ସତ୍ତ୍ୱେ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ବା ସୁବିଧା ପହଞ୍ଚିନି।
ଦେଖନ୍ତୁ, ସେ 3-4 ବର୍ଷ ହେଲାଣି ସେ 11 ନମ୍ବର ୱାର୍ଡ଼ ଚାଳିଆକୁଟା ଗ୍ରାମରେ ପଡ଼ି ରହିଛନ୍ତି, କିନ୍ତୁ ସେ ପ୍ରଶାସନକୁ ଯେତେ ଆପତ୍ତି କଲେ ମଧ୍ୟ ପ୍ରଶାସନ ସେ କିଛି ତାର ଫଳାଫଳ କିଛି ଦେଉନାହାନ୍ତି।
ଆଉ ସେ ଯେଉଁ ଦିବ୍ୟାଙ୍ଗମାନଙ୍କର ଯେଉଁ ଅସୁବିଧା ଅଛି ବା କହୁଛନ୍ତି ଯେ ରାସନ କାର୍ଡ଼ ପାଇନାହାନ୍ତି କି ଭତ୍ତା ପାଉନାହାନ୍ତି, ଏଗୁଡ଼ା ସବୁ ଆଉ ସେଇଟା ଆମେ ପଠାଇଦେବୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ଇନକ୍ୱାରି କରିବେ ଆଉ ଦିବ୍ୟାଙ୍ଗମାନଙ୍କୁ ସେଗୁଡ଼ା ସବୁ ମିଳିବ, ନିଶ୍ଚିତ ଭାବେ ମିଳିବ। ଆଉ ସେମାନେ ଯଦି ଯୋଗ୍ୟ ହେଇଥିବେ ତାହେଲେ ସେଇଟା ବିଡ଼ିଓ ତାର ବ୍ୟବସ୍ଥା କରିବେ। ସେ ମୋ ପାଖକୁ ଆସିଲେ ମୁଁ ତୁରନ୍ତ ପଠାଇଦେବି, ବିଡ଼ିଓଙ୍କ ପାଖକୁ ପଠାଇଦେବି।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ଦିବ୍ୟାଙ୍ଗଙ୍କୁ ପ୍ରଶାସନ ତରଫରୁ ସହାୟତାର ହାତ। ତାଳଚେରରୁ ବିଜୟଲକ୍ଷ୍ମୀ ମହାନ୍ତି, ରିପୋର୍ଟର ଦିଦି।
ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।